ଝରକା ତାଡି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ପଞ୍ଚାୟତର ବଇଦସାହିରେ ଝରକା ତାଡି ଘର ମଧ୍ୟରୁ ଚୋରି ନେଇ ଥାନାରେ ଅଭିଯୋଗ। ସୂଚନା ମୁତାବକ, ବଇଦସାହିର ପ୍ରମୋଦ ଧିରଙ୍କ ରାମକୃଷ୍ଣ ଧିରଙ୍କ ଘର ହୋଇଛି ଚୋରି। ରାମକୃଷ୍ଣ ଧିର ଓ ହରେକୃଷ୍ଣ ଧିର ଏହି ଘରେ ବସବାସ କରନ୍ତି। ହରେକୃଷ୍ଣ ବାହାରେ ଚାକିରି କରୁଥିବାରୁ ସେ ଅଧିକାଂଶ ସମୟ ବାହାରେ ରହନ୍ତି। ରାମକୃଷ୍ଣଙ୍କ ସୂଚନା ଅନୁଯାୟୀ, ୧୯ ଫେବୃଆରୀରେ ଝିଅକୁ ସାନ ଭାଇର ଘରେ ପାଠ ପଢ଼ାଇ ସାରି ଘର ବନ୍ଦ କରି ନିଜ ରୁମ୍ରେ ଶୋଇଥିଲେ। ୨୦ ତାରିଖ ସନ୍ଧ୍ୟା ସମୟରେ ଅଞ୍ଚଳରେ ଅଦିନିଆ ଝଡ଼ ତୁଫାନ ହେବାରୁ ସାନ ଭାଇର ଘର ଲାଇଟ୍ ବନ୍ଦ କରିବାକୁ ଯିବାବେଳେ ଘରର ଭିତର ପାଖରୁ କବାଟ ବନ୍ଦ ଥିବା ଦେଖି ରାମକୃଷ୍ଣ ଘର ପଛପାଖକୁ ଦେଖିବାକୁ ଯାଇଥିଲେ। ଘର ଝରକା ତଡ଼ା ହୋଇଥିବା ବେଳେ ଘର ଆଲମିରା ଭଙ୍ଗା ଯାଇଥିବା ଦେଖିଥିଲେ। ଏହା ବିଷୟରେ ସାନ ଭାଇକୁ ଜଣାଇବା ପରେ ହରେକୃଷ୍ଣ ଘର ଆଲମିରାରେ ସୁନା ଅଳଙ୍କାର ଓ ହୀରା ଖଚିତ କାନଫୁଲ ଚୋରି ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ପକ୍ଷରୁ ମାମଲା ରୁଜୁ କରିବା ସହ ଘଟଣାସ୍ଥଳରେ ଏସ୍ଆଇ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।